ଉମରକୋଟ ପୋଲିସକୁ ବଡ଼ ସଫଳତା। ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ବହୁଦିନ ଧରି ଚାଲିଥିବା ଏଟିଏମ୍ ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଛି ଉମରକୋଟ ପୋଲିସ। ଦୀର୍ଘଦିନ ଧରି ଲୁଟେରା ଜଣକ ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କଠାରୁ ଅନେକ ଟଙ୍କା ଲୁଟ୍ କରିଥିଲେ। ଲୁଟେରା ଜଣକ ହେଲେ ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ଥାନା ଅନ୍ତର୍ଗତ ପୂଜାରୀଗୁଡ଼ା ଗ୍ରାମର ଚୈତନ୍ୟ ନାଗ। ଚୈତନ୍ୟ ଏଟିଏମ୍ କାଉଣ୍ଟର ଭିତରେ ପଶି ସାଧାରଣତଃ ବୟସ୍କ ବ୍ୟକ୍ତି ଯେଉଁମାନେ ଏଟିଏମ୍ ଠିକ୍ରେ ପରିଚାଳନା କରିପାରନ୍ତି ନାହିଁ, ସେମାନଙ୍କୁ ସାହାଯ୍ୟ କରିବା ବାହାନାରେ ପ୍ରଥମେ ସେମାନଙ୍କ ଓଟିପି ନମ୍ବରକୁ ଟିପି ନେଉଥିଲା। ପରେ କୌଶଳ କ୍ରମରେ ଭିନ୍ନ ଏକ ଏଟିଏମ୍ କାର୍ଡ ଦେଇ ଉକ୍ତ ବ୍ୟକ୍ତିଙ୍କ ଏଟିଏମ୍କୁ ନେଇଯାଉଥିଲା। ପରେ ବିଭିନ୍ନ ଏଟିଏମ୍ ଆକାଉଣ୍ଟରୁ ଟଙ୍କା ଉଠାଇ ନେଇଯାଉଥିଲା। ଏନେଇ ଲୁଟ୍ର ଶିକାର ହୋଇଥିବା ଜଣେ ଅବସରପ୍ରାପ୍ତ ଶିକ୍ଷକ ଶେଖ୍ ହୁସେନ ଉମରକୋଟ ଥାନାରେ ଏକ ଏତଲା ଦେଇଥିଲେ। ଏତଲାକୁ ଆଧାର କରି ଉମରକୋଟ ପୋଲିସ ବିଭିନ୍ନ ଦିଗକୁ ତଦନ୍ତ ପରିସରକୁ ଆଣିଥିଲା। ଶେଷରେ ସିସିଟିଭି କ୍ୟାମେରା ଆଧାରରେ ଲୁଟେରାକୁ ଚିହ୍ନଟ କରିଥିଲା ଏବଂ ତଥ୍ୟ ପ୍ରମାଣ ପାଇବା ପରେ ଲୁଟେରାକୁ ଘରୁ ଉଠାଇ ଆଣିଥିଲା। ଲୁଟେରାଠାରୁ ଗୋଟିଏ ମୋଟରସାଇକେଲ, ଚାରୋଟି ଏଟିଏମ୍ କାର୍ଡ, ଗୋଟିଏ ମୋବାଇଲ ଓ ନଗଦ 10,000 ଟଙ୍କା ଜବତ କରାଯାଇଛି। ଏହି ଲୁଟ୍ ଘଟଣାରେ ଆଉ କେହି ସମ୍ପୃକ୍ତ ଅଛନ୍ତି କି ନାହିଁ, ତାହା ଅଧିକ ତଦନ୍ତ ପରେ ଜଣାପଡ଼ିବ ବୋଲି ପ୍ରେସମିଟ୍ରେ ପ୍ରକାଶ କରିଛନ୍ତି ଉମରକୋଟ ଏସ୍ଡିପିଓ ଶୁଭେନ୍ଦୁ କୁମାର ଶବର।
ଆଇଆଇସି ଉମରକୋଟ ଆଉ ତାଙ୍କ ଷ୍ଟାଫ୍ ଗୋଟେ ଟିମ୍ ଫର୍ମେସନ୍ କରିଥିଲେ। ଆଉ ସିସିଟିଭି ଫୁଟେଜକୁ ଆଧାର କରିକି ଜଣେ ବ୍ୟକ୍ତିକୁ ଡିଟେକ୍ଟ କରାଗଲା, ଯାହାର ନାଁଟା ହେଉଛି ଚୈତନ୍ୟ ନାଗ, ପୂଜାରୀଗୁଡ଼ା ଚନ୍ଦାହାଣ୍ଡି ଏରିଆର। ତ ସେ କେସ୍ରେ ସେ ଇନଭଲ୍ଭ ଥିଲେ ଆଉ ଛତିଶଗଡ଼ ଓ ଜୁନାଗଡ଼ ଅନ୍ୟ କେସ୍ ଗୁଡ଼ାକ ସେ ଇନଭଲ୍ଭ ଥିଲେ। ତାକୁ ଆମେ ଡିଟେକ୍ଟ କରିଛୁ ଆଉ ତାଙ୍କଠୁ ଗୋଟେ ମୋବାଇଲ, ଚାରିଟା ଏଟିଏମ୍ କାର୍ଡ଼ ଆଉ ଗୋଟେ ବାଇକ୍ ତାଙ୍କଠୁ ସିଜ୍ ହେଇଛି। ଆଉ ବର୍ତ୍ତମାନ ଆରେଷ୍ଟ ଟିକେ ସେ ଫରୱାର୍ଡ଼ ହେବେ।
ଉମରକୋଟରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा माँ के हाथों जैसा।